ଓଡ଼ିଶାରେ ଆହୁରି ଅଧିକ ସୁଦୃଢ଼ କରାଯିବ ପାଣିପାଗର ପୂର୍ବାନୁମାନ। ପ୍ରାକୃତିକ ଦୁର୍ବିପାକ ସମ୍ପର୍କରେ ମିଳିବ ସଠିକ୍ ପ୍ରାକ୍ ସୂଚନା। ଅତ୍ୟାଧୁନିକ ସୂଚନା ପ୍ରଦାନ କରି ଆଉ ତିନିଟି ରାଡାର ଲଗାଯିବ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ଏବଂ ଅନ୍ୟାନ୍ୟ ପାଣିପାଗ ଜନିତ ପୂର୍ବାନୁମାନକୁ ଆହୁରି ସଠିକ୍ କରିବା ପାଇଁ ଖୁବ୍ ଶୀଘ୍ର ଓଡ଼ିଶାରେ ତିନିଟି ନୂଆ ରାଡାର ଲଗାଯିବ। ଏହାଦ୍ୱାରା ପ୍ରାକୃତିକ ଦୁର୍ବିପାକ ଆସିବା ପୂର୍ବରୁ ପ୍ରତି ମୁହୂର୍ତ୍ତରେ ସଠିକ୍ ତଥ୍ୟ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିପାରିବ। ରାଡାର ଦ୍ୱାରା ବିଜୁଳି, ଘଡ଼ଘଡ଼ି ଜନିତ ବର୍ଷା, କାଳବୈଶାଖୀ, ବଜ୍ରପାତ ଓ ପ୍ରବଳ ବର୍ଷା, ପ୍ରାକୃତିକ ଦୁର୍ବିପାକ ସମ୍ପର୍କରେ ପୂର୍ବରୁ ସୂଚନା ମିଳିଯିବ। ଏହା ସାଧାରଣ ଲୋକଙ୍କ ସହ ଚାଷୀ ଏବଂ ସମୁଦ୍ରକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କ ପାଇଁ ଫଳପ୍ରଦ ହେବ। ଏହାଦ୍ୱାରା ସଠିକ୍ ପୂର୍ବାନୁମାନ କରାଯାଇ ଆଲର୍ଟ କରାଯାଇପାରିବ, ଯାହାଦ୍ୱାରା ଅନେକ ଧନଜୀବନ କ୍ଷୟକ୍ଷତିରୁ ସାଧାରଣ ଲୋକଙ୍କୁ ବଞ୍ଚାଯାଇପାରିବ। ତେବେ ଆଉ ତିନିଟି ରାଡାର ସମ୍ବଲପୁର, ଭୁବନେଶ୍ୱର ଓ ବାଲେଶ୍ୱରରେ ଲଗାଯିବ। ସମ୍ବଲପୁର ଏବଂ ବାଲେଶ୍ୱରରେ ବଡ଼ ରାଡାର ଲଗାଯିବା ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି।
ଓଡ଼ିଶାରେ ବର୍ତ୍ତମାନ ଇମିଡ଼ିଏଟଲି ତିନିଟି ରାଡାର ଲାଗିବା ପାଇଁ ଅଲରେଡ଼ି ସପ୍ଲାଏ ଅର୍ଡ଼ର ହେଇଛି। ଗୋଟେ ହେଉଛି ସମ୍ବଲପୁର, ଦ୍ୱିତୀୟଟି ହେଉଛି ବାଲେଶ୍ୱର, ତୃତୀୟଟି ହେଉଛି ଭୁବନେଶ୍ୱର। ସମ୍ବଲପୁର ଏବଂ ବାଲେଶ୍ୱର ଯେଉଁ ରାଡାର ଲାଗୁଛି, ତାହା ବଡ଼ ରାଡାର, ମାନେ ସି ବ୍ୟାଣ୍ଡ ରାଡାର, ଏବଂ ଭୁବନେଶ୍ୱର ଯେଉଁଟା ଲାଗିବ, ସେଇଟା କେବଳ ଭୁବନେଶ୍ୱର କଟକ ସହରକୁ କଭର କରିବା ପାଇଁ, ସେଇଟା ଏକ୍ସ ବ୍ୟାଣ୍ଡ ରାଡାର। ଏବଂ ଅଲରେଡ଼ି ଆପଣ ଜାଣିଥିବେ, ପାରାଦ୍ୱୀପ ଏବଂ ଗୋପାଳପୁର ପାଖରେ ମଧ୍ୟ ରାଡାର ରହିଛି। ତେଣୁ ପାଞ୍ଚଟି ରାଡାରରେ ବର୍ତ୍ତମାନ ରିଡଣ୍ଡାନ୍ସି ରହିବ। ଗୋଟେ ରାଡାର ଖରାପ ହେଲେ ମଧ୍ୟ ଅନ୍ୟ ଗୋଟେ ରାଡାର କାମ କରିବ। ସମ୍ପୂର୍ଣ୍ଣ ଓଡ଼ିଶା ସହିତ ଏହାର ଆଖପାଖ ଅଞ୍ଚଳ, ଯେମିତିକି ଉତ୍ତର ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର କିଛି ଅଞ୍ଚଳ ଏଥିରେ କଭର କରାଯାଇପାରିବ।
ବର୍ତ୍ତମାନ ଦୁଇଟି ରାଡାର ସିଷ୍ଟମ ପାରାଦୀପ ଏବଂ ଗୋପାଳପୁରରେ ରହିଛି। ଆଉ ତିନିଟି ରାଡାର ଲାଗିଲେ ପାଣିପାଗର ପୂର୍ବାନୁମାନ ଆହୁରି ସଠିକ୍ ହୋଇପାରିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ସେପଟେ ହଠାତ୍ କାହିଁକି ଦୁର୍ବଳ ହୋଇଗଲା ବାତ୍ୟା ଦାନା? ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ କାହିଁକି ହେଲା ବିଳମ୍ବ? ଲ୍ୟାଣ୍ଡଫଲ୍ ପରେ ଭୀଷଣ ବାତ୍ୟାରୁ ଦାନା କେବଳ ବାତ୍ୟା ସ୍ଥିତିକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ପାଇଁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବିଳମ୍ବ ହୋଇଥିଲା। ବାତ୍ୟା ଦାନା ଉପକୂଳ ମୁହାଁ ହେଉଥିବା ବେଳେ ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଥିଲା। ଉଭୟ ପୂର୍ବ ଓ ପଶ୍ଚିମ ଦିଗରୁ ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଥିଲା। ଏଥିପାଇଁ ବାତ୍ୟାର ଗତି ମନ୍ଥର ହୋଇଯାଇଥିଲା ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଅତ୍ୟାଧୁନିକ ସୂଚନା ପ୍ରଦାନକାରୀ ଆଉ ତିନିଟି ରାଡାର ଲାଗିଲେ ଆଗାମୀ ଦିନରେ ରାଜ୍ୟବାସୀ ଓ ବିଶେଷ କରି ଚାଷୀମାନଙ୍କ ପାଇଁ ଏହା ଫଳପ୍ରଦ ହେବ। Bureau report, Prameya News 7 Digital.